ଭାରତରେ ଲଞ୍ଚ ହୋଇଛି ମୋଟୋରୋଲା ସିଗ୍ନେଚର ଫୋନ୍। ମୋଟୋରୋଲାର ଏହି ଫ୍ଲାଗସିପ୍ ଫୋନ୍ରେ 16 GB RAM, 1 TB storage ଏବଂ ପାୱାରଫୁଲ୍ ଫିଚର୍ସ ରହିଛି। କମ୍ପାନୀ ଏହି ଫୋନ୍କୁ ବହୁ ଦିନ ଧରି ସୋସିଆଲ ମିଡିଆରେ ଟିଜ୍ କରିଆସୁଛି। ଏହି ମୋଟୋରୋଲା ଫୋନ୍କୁ ବର୍ତ୍ତମାନ ୟୁରୋପୀୟ ବଜାରରେ ଉପସ୍ଥାପନ କରାଯାଇଛି। ଏହି ଫୋନ୍ଟି ୱାନ୍ ପ୍ଲସ୍ 15R ଏବଂ ଓପୋ ରେନୋ 15 ପ୍ରୋ ଭଳି ଫୋନ୍ ସହିତ କଡ଼ା ଟକ୍କର କରିବ। ଏହି ମୋଟୋରୋଲା ସିଗ୍ନେଚର ଫୋନ୍ଟି 6.8 ଇଞ୍ଚ ଏକ୍ସଟ୍ରିମ୍ ଆମୋଲେଡ୍ ଡିସପ୍ଲେ ସହିତ ଆସିଛି। ଏଥିରେ ଏକ ସୁପର HD resolution display ରହିଛି, ଯାହା ଡଲବି ଭିଜନ ଏବଂ HDR10+ ଭଳି ଫିଚର ସହିତ ସଜ୍ଜିତ। ଏହା 165 Hz refresh rate ଏବଂ 6200 ନିଟ୍ସ ପର୍ଯ୍ୟନ୍ତ ପିକ୍ ବ୍ରାଇଟନେସ୍କୁ ସପୋର୍ଟ କରେ। ମୋଟୋରୋଲା ଏହି ମିଡ୍ ବଜେଟ୍ ଫୋନ୍କୁ ତିନୋଟି କଲର ଅପସନରେ ଲଞ୍ଚ କରିଛି। ମୋଟୋରୋଲା ସିଗ୍ନେଚରରେ Qualcomm Snapdragon 8 Gen 5 processor ରହିଛି, ଯାହା 16 GB ପର୍ଯ୍ୟନ୍ତ ରାମ୍ ଏବଂ 1 TB storage ସହିତ ଆଡ୍ ହୋଇଛି। ଏହା ଆଣ୍ଡ୍ରଏଡ୍ 16 ଅପରେଟିଂ ସିଷ୍ଟମରେ ଚାଲିଥାଏ। କମ୍ପାନୀ 7 ବର୍ଷର ସଫ୍ଟୱେୟାର ଅପଡେଟ୍ ପ୍ରତିଶ୍ରୁତି ଦେଇଛି। ଏହି ମୋଟୋରୋଲା ଫୋନ୍ଟି ଏକ ଅଲ୍ଟ୍ରାଥିନ୍ ଡିଜାଇନ୍ ଫିଚର୍ସ ଯୁକ୍ତ ଏବଂ ଏହା 5200 mAh silicon carbon battery ଦ୍ୱାରା ପରିଚାଳିତ। ଏହା 90 W ୱାୟାର୍ଡ ଏବଂ 50 W wireless ଚାର୍ଜିଂକୁ ସପୋର୍ଟ କରେ। ଏହି ଫୋନ୍ର ବ୍ୟାକ୍ରେ ଏକ ଟ୍ରିପୁଲ୍ କ୍ୟାମେରା ସେଟଅପ୍ ଅଛି। ଏଥିରେ ଏକ 50 MP main OIS camera, 50 MP ultra wide angle camera ଏବଂ ଏକ 50 MP periscope camera ରହିଛି। ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ଫୋନ୍ରେ 50 MP ଫ୍ରଣ୍ଟ କ୍ୟାମେରା ଅଛି। କନେକ୍ଟିଭିଟି ପାଇଁ dual 5G SIM card, Bluetooth 6, NFC ଏବଂ ୱାଇଫାଇ ଭଳି ଫିଚର୍ସ ସାମିଲ ରହିଛି। ବର୍ତ୍ତମାନ ଜାଣିବା ଏହି ଫୋନ୍ର ପ୍ରାଇସ୍ ବିଷୟରେ। ମୋଟୋରୋଲା ସିଗ୍ନେଚର ଫୋନ୍ ତିନୋଟି ଷ୍ଟୋରେଜ୍ ଭ୍ୟାରିଆଣ୍ଟରେ ଉପଲବ୍ଧ, ଯାହା ହେଉଛି 12 GB RAM plus 256 GB storage, 16 GB RAM plus 512 GB storage ଏବଂ 16 GB RAM plus 1 TB ରହିଛି। ବର୍ତ୍ତମାନ ଜାଣିବା ଏହି ତିନୋଟି ଭ୍ୟାରିଆଣ୍ଟର ମୂଲ୍ୟ ବିଷୟରେ। 12 GB RAM plus 256 GB ଷ୍ଟୋରେଜ୍ର ମୂଲ୍ୟ 59,999 ଟଙ୍କା। 16 GB RAM plus 512 GB ଷ୍ଟୋରେଜ୍ର ଦାମ 64,999 ଟଙ୍କା ଏବଂ 16 GB RAM plus 1 TBର ମୂଲ୍ୟ 69,999 ଟଙ୍କା ରହିଛି। ଫୋନ୍ ସେଲ୍ରେ 5,000 ବ୍ୟାଙ୍କ ଡିସ୍କାଉଣ୍ଟ ଏବଂ 5,000 ଏକ୍ସଚେଞ୍ଜ ଅଫର୍ ମଧ୍ୟ ସାମିଲ ହେବ। ଫୋନ୍ର ପ୍ରଥମ ସେଲ୍ ଜାନୁଆରୀ 30 ତାରିଖରେ ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟ ମାଧ୍ୟମରେ ଅନୁଷ୍ଠିତ ହେବ। ଯଦି ଆପଣ ଏକ ପାୱାରଫୁଲ୍ ଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ଏହି ଫୋନ୍ଟି ଆପଣମାନଙ୍କ ପାଇଁ ବେଷ୍ଟ ଅପସନ୍ ହୋଇପାରିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।